ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଜ୍ୟୋତିଷ ଶିବୁନ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ରାଶିଫଳ କାର୍ଯ୍ୟକ୍ରମରେ। ଆଜି 23 ନଭେମ୍ବର 2023, ଗୁରୁବାର। ଆଜି ସୂର୍ଯ୍ୟ ଉଦୟ ହେଇଛନ୍ତି ସକାଳ 6ଟା 3ରେ ଏବଂ ଅସ୍ତ ହେବେ ସନ୍ଧ୍ୟା 5ଟା 2ରେ। ଆଜି ଚନ୍ଦ୍ର ମୀନ ରାଶିରେ ରହିବେ। ଆଜି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ଏବଂ ରାତି 9ଟା 2 ପରେ ଦ୍ୱାଦଶୀ ତିଥି ଲାଗିବ। ଆଜି ଦିନ 12ଟା 55ରୁ 2ଟା 17 ଯାଏଁ ରାହୁକାଳ ରହିଛି। ଆଜି ତୁଳା ଏବଂ କୁମ୍ଭ ରାଶିର ଘାତବାର। ଆଜିର ନିଷିଦ୍ଧ ଖାଦ୍ୟ ହେଲା ଶିମ୍ବ ଏବଂ ଆମିଷ। ରାତି 9ଟା 2 ପରେ ପୋଇ ଏବଂ ମସୁର ଡାଲି ଖାଇବା ମଧ୍ୟ ନିଷିଦ୍ଧ। ଆଜିର ପର୍ବପର୍ବାଣୀ ମଧ୍ୟରେ ବଡ଼ ଏକାଦଶୀ ରହିଛି, ଲକ୍ଷ୍ମୀ ନାରାୟଣ ଏକାଦଶୀ, ଲକ୍ଷ୍ମୀ ନାରାୟଣ ବ୍ରତ, ବକପଞ୍ଚକ ଆରମ୍ଭ, ଚତୁର୍ମାସ୍ୟା ଗୁରୁବାର, କାଳିଦାସ ଜୟନ୍ତୀ ଏବଂ ସତ୍ୟସାଇ ବାବାଙ୍କ ଜୟନ୍ତୀ। ଆଜି ଚନ୍ଦ୍ର ଉତ୍ତର ଭାଦ୍ରପଦରେ ନକ୍ଷତ୍ରରେ ଅଛନ୍ତି ଏବଂ ସନ୍ଧ୍ୟା 5ଟା 15 ପରେ ରେବତୀ ନକ୍ଷତ୍ରକୁ ଗୋଚର କରିବେ। ତେବେ ଚାଲନ୍ତୁ ଦେଖିବା 12ଟି ରାଶିରେ ଆଜିର ରାଶିଫଳ କ'ଣ ରହିଛି। ଆରମ୍ଭ କରିବା ମେଷ ରାଶିରୁ। ମେଷ ରାଶିର ଲୋକମାନଙ୍କ ପାଇଁ ଆଜି ସୁନାମ ଏବଂ ଯଶ ବଢ଼ିବ। ଧନ ଆଗମନର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ଟିକେ ସମସ୍ୟା ଦେଖାଯାଇପାରେ। ପରିବାର ବର୍ଗଙ୍କ ଠାରୁ ସହଯୋଗ ମିଳିବ। ବୃଷ ରାଶି, ଦୂର ସ୍ଥାନକୁ ଯାତ୍ରାର ସମ୍ଭାବନା ରହିଛି। ମାନସିକ ଶାନ୍ତିରେ ଟିକେ ବିଘ୍ନ ଆସିପାରେ। ଧନ ବ୍ୟୟର ମଧ୍ୟ ଯୋଗ ଅଛି। ମିଥୁନ ରାଶି, ଗୁରୁଜନଙ୍କ ଠାରୁ ସହଯୋଗ ମିଳିବ। ଅଚାନକ ଧନ ଲାଭ ହେବାର ଯୋଗ ରହିଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା। ଆଜି ଶିବ ମନ୍ଦିର ଯାଇ ଶିବଙ୍କର ଦର୍ଶନ କରନ୍ତୁ। କର୍କଟ ରାଶି, ବହୁ ଦିନର ଅଧୁରା କାମ ଆଜି ପୁରା ହେଇଯିବ। ଶରୀର ଆଜି ଟିକେ ପୀଡ଼ା ଦେଇପାରେ। ଗରିବ ଲୋକମାନଙ୍କୁ ଖାଇବାକୁ ଦେଲେ ଦିନଟି ଭଲରେ କଟିବ। ସିଂହ ରାଶି, ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ଭଲ ରହିବ। ମାନସିକ ଶାନ୍ତି ମିଳିବ। ବୁଲା କୁକୁରଙ୍କୁ ଖାଇବାକୁ ଦେଲେ ଆଜିର ରିଷ୍ଟ କଟିଯିବ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କୁ ମିଶ୍ରିତ ଫଳ ଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ଅଛି ଏବଂ ଆଜି ଆପଣ ଗହନ ଚିନ୍ତନରେ ଦିନଟି ବିତେଇବେ। ତୁଳା ରାଶି, ଆଜି ବନ୍ଧୁମାନଙ୍କର ସହଯୋଗ ମିଳିବ। ଅଟକି ଯାଇଥିବା କାମ ଆଜି ସମାଧାନ ହେଇଯିବ। ପୁରୁଣା ମାଲିମକଦ୍ଦମା ଯଦି ଥିବ, ତେବେ ତାହା ଆଜି ଆପଣଙ୍କ ସପକ୍ଷରେ ଯିବ ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ନୀଳ। ବିଛା ରାଶି, ଆଜି ଆପଣ ନୂଆ ଜମି ଜମା କିଣିପାରିବେ। ଅଚାନକ ଧନ ପ୍ରାପ୍ତି ଯୋଗ ଅଛି। ଭଗବାନ ଶଙ୍କରଙ୍କୁ ସ୍ମରଣ କରନ୍ତୁ। ଧନୁରାଶି, ଆଜି ସବୁ କ୍ଷେତ୍ରରୁ ଆପଣଙ୍କ ସମ୍ମାନ ବୃଦ୍ଧି ହେବ। କୌଣସି ତୀର୍ଥ ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ମାନସିକ ଶାନ୍ତି ମଧ୍ୟ ମିଳିବ। ମକର ରାଶି, ଆଜି ଆପଣଙ୍କ ଦିନଟି ଅତି ଭଲରେ କଟିବ। ପରିବାରର ସହଯୋଗ ପାଇ ଅତି ଆନନ୍ଦିତ ଫିଲ୍ କରିବେ। ଶୁଭ ରଙ୍ଗ ହେଉଛି ଧଳା। ଭଗବାନଙ୍କ ପାଖରେ ମନୋନିବେଶ କରନ୍ତୁ। କୁମ୍ଭ ରାଶି, ଆଜି ଆପଣଙ୍କୁ ଆଶାନୁରୂପ ଫଳ ମିଳିବ ନାହିଁ। ଧନ ବ୍ୟୟର ଯୋଗ ରହିଛି। ଆଜି ଆପଣ ଗାୟତ୍ରୀ ମନ୍ତ୍ର 108 ଥର ଜାପ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ମୀନ ରାଶି, ଆଜି ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ଅଛି। କୌଣସି ଦୂର ସ୍ଥାନକୁ ଯାଇ ଖୁସି ଅନୁଭବ କରିବେ ଏବଂ ପିତାମାତାଙ୍କର ଆଶୀର୍ବାଦ ମିଳିବ। ତ ଦର୍ଶକ ବନ୍ଧୁ, ଏହା ଥିଲା 12ଟି ରାଶିର ରାଶିଫଳ। ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ପୁଣି ଆଉଥରେ କାଲି ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।